ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଷୋଡ଼ଶ ଅଧ୍ୟାୟର ଦଶମ, 11, 12 ଏବଂ 13ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। କାମମାଶ୍ରିତ୍ୟ ଦୁଷ୍ପୁରଂ ଦମ୍ଭମାନ ମଦାନ୍ୱିତାଃ ମୋହାଦ୍ ଗୃହୀତ୍ୱା ସଦଗ୍ରାହାନ୍ ପ୍ରବର୍ତ୍ତନ୍ତେ ଶୁଚିବ୍ରତାଃ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି ଦମ୍ଭ, ମାନ ଓ ମଦଯୁକ୍ତ ମନୁଷ୍ୟମାନେ କୌଣସି ପ୍ରକାରେ ବି ପୂର୍ଣ୍ଣ ହେଉନଥିବା କାମନାମାନଙ୍କୁ ଆଶ୍ରୟ କରି ଅଜ୍ଞାନବଶତଃ ମିଥ୍ୟା ସିଦ୍ଧାନ୍ତମାନ ଗ୍ରହଣ କରି ଓ ଭ୍ରଷ୍ଟ ଆଚରଣ ଧାରଣ କରି ସଂସାରରେ ବିଚରଣ କରନ୍ତି। ପ୍ରଶ୍ନ, ଦମ୍ଭମାନ ମଦାନ୍ୱିତାହାର ଭାବ କ'ଣ? ଉତ୍ତର, ଯେଉଁଠି ଯେପରି ହୋଇପାରିଲେ ଉଚ୍ଚ ସ୍ଥାନ ମିଳିବ, ପ୍ରକୃତରେ ସେପରି ନ ହୋଇ ମଧ୍ୟ ମାନ, ଧନ, ପୂଜା, ପ୍ରତିଷ୍ଠା ଆଦି ସ୍ୱାର୍ଥ ସାଧନ ନିମନ୍ତେ ସେପରି ହୋଇଥିଲା ପରି ଭାବ ଦେଖାଇବାକୁ ଦମ୍ଭ କହନ୍ତି। ନିଜଠାରେ ସମ୍ମାନାସ୍ପଦ ତଥା ପୂଜ୍ୟ ହେବାର ଅଭିମାନ ରଖିବାର ନାମ ମାନ ଏବଂ ରୂପ, ଗୁଣ, ଜାତି, ଐଶ୍ୱର୍ଯ୍ୟ, ବିଦ୍ୟା, ପଦ, ଧନ, ସନ୍ତାନ ଆଦି ନିଶାରେ ମଜ୍ଜି ରହିବାକୁ ମଦ କହନ୍ତି। ଆସୁର ସ୍ୱଭାବର ମନୁଷ୍ୟମାନେ ଏହି ଦମ୍ଭ, ମାନ ଓ ମଦରେ ବୁଡ଼ି ରହନ୍ତି, ତେଣୁ ସେମାନଙ୍କୁ ଏପରି କୁହାଯାଇଛି। ପ୍ରଶ୍ନ, ଦୁଷ୍ପୁରಂ ବିଶେଷଣ ସହିତ କାମಂ ପଦ କାହାର ବାଚକ ଓ ତାର ଆଶ୍ରୟ ନେବା କ'ଣ? ଉତ୍ତର, ଏଠାରେ ଦୁଷ୍ପୁରମ ବିଶେଷଣ ସହିତ କାମಂ ପଦଟି ହେଉଛି ସଂସାରର ଭିନ୍ନ ଭିନ୍ନ ଭୋଗ ପ୍ରାପ୍ତି ପାଇଁ କରାଯାଉଥିବା ସେହି କାମନାର ବାଚକ, ଯାହାକୁ ପୂର୍ଣ୍ଣ କରିବା କୌଣସି ପ୍ରକାର ସମ୍ଭବ ନୁହେଁ। ଏପରି କାମନା ପୂର୍ଣ୍ଣ କରିବା ପାଇଁ ମନରେ ଦୃଢ଼ ସଂକଳ୍ପ ରଖିବା ହିଁ ସେସବୁର ଆଶ୍ରୟ ନେବା। ପ୍ରଶ୍ନ, ଅଜ୍ଞାନବଶତଃ ମିଥ୍ୟା ସିଦ୍ଧାନ୍ତମାନ ଗ୍ରହଣ କରିବା କ'ଣ? ଉତ୍ତର, ଅଜ୍ଞାନର ବଶ ହୋଇ ନାନା ପ୍ରକାର ଶାସ୍ତ୍ର ବିରୁଦ୍ଧ ସିଦ୍ଧାନ୍ତ କଳ୍ପନା କରି ସେଗୁଡ଼ିକୁ ହଠପୂର୍ବକ ଠିକ୍ ବୋଲି ଧରି ବସିବା ହିଁ ଅଜ୍ଞାନବଶତଃ ସେପରି ସିଦ୍ଧାନ୍ତ ଗ୍ରହଣ କରିବା। ପ୍ରଶ୍ନ, ଅଶୁଚିବ୍ରତାହାର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଦର୍ଶାଯାଇଛି ଯେ ସେମାନଙ୍କର ଖାଇବା ପିଇବା, ଚାଲିଚଳନ, ବ୍ୟବସାୟ ବାଣିଜ୍ୟ, ନେଣଦେଣ, କଥାଭାଷା ଓ ଆଚାର ବ୍ୟବହାର ଆଦି ସବୁକିଛି ନିୟମ ବିରୁଦ୍ଧ, ଶାସ୍ତ୍ର ବିରୁଦ୍ଧ ଓ ଭ୍ରଷ୍ଟ। ପ୍ରଶ୍ନ, ପ୍ରବର୍ତ୍ତନ୍ତେର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଜଣାଇ ଦିଆଯାଇଛି ଯେ ସେହି ଲୋକମାନେ ଅଜ୍ଞାନବଶତଃ ଉପରୋକ୍ତ ଭାବେ ଭ୍ରଷ୍ଟ ଭ୍ରଷ୍ଟାଚାରୀ ହୋଇ ସଂସାରରେ ଇଚ୍ଛାନୁସାରେ ଚଳନ୍ତି। ମନ୍ତ୍ର, ଚିନ୍ତାମପରିମେୟାଞ୍ଚ ପ୍ରଳୟାନ୍ତାମୁପାଶ୍ରିତାଃ କାମୋପଭୋଗ ପରମା ଏତାବଦିତି ନିଶ୍ଚିତାଃ। ଅର୍ଥାତ୍ ଭଗବାନ କହୁଛନ୍ତି, ତଥା ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ରହୁଥିବା ଅସଂଖ୍ୟ ଚିନ୍ତାକୁ ଆଶ୍ରୟ କରି ଏବଂ ବିଷୟ ଭୋଗ ପରାୟଣ ହୋଇ ଏତିକି ହିଁ ସୁଖ ବୋଲି ମନେ କରନ୍ତି। ପ୍ରଶ୍ନ, ସେମାନଙ୍କୁ ମୃତ୍ୟୁ ପର୍ଯ୍ୟନ୍ତ ରହୁଥିବା ଅସଂଖ୍ୟ ଚିନ୍ତାର ଆଶ୍ରିତ ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ସେହି ଅସୁର ସ୍ୱଭାବର ମନୁଷ୍ୟମାନେ ଭୋଗ ଓ ସୁଖ ପାଇଁ ଏପରି ବିଭିନ୍ନ ଚିନ୍ତାକୁ ଆଶ୍ରୟ କରନ୍ତି, ଯାହାକି ଜୀବନ ସାରା ଲାଗିଲେ ବି ପୂର୍ଣ୍ଣ ହୁଏ ନାହିଁ, ଯାହା ମୃତ୍ୟୁର ଶେଷ କ୍ଷଣ ଯାଏ ରହିଥାଏ ଓ ଯାହା ଏତେ ଅଧିକ ସଂଖ୍ୟକ ଯେ ତାହା ଗଣି ହୁଏ ନାହିଁ। ପ୍ରଶ୍ନ, ବିଷୟ ଭୋଗ ପରାୟଣ ହେବା ତଥା ଏତିକି ହିଁ ସୁଖ ବୋଲି ମନେ କରିବାର ଅଭିପ୍ରାୟ କ'ଣ? ଉତ୍ତର, ଏହାଦ୍ୱାରା ପ୍ରକାଶ କରାଯାଇଛି ଯେ ବିଷୟ ଭୋଗର ବିଭିନ୍ନ ସାମଗ୍ରୀ ସଂଗ୍ରହ କରିବା ଓ ସେସବୁ ଭୋଗ କରିବାରେ ଲାଗି ରହିବା ହିଁ ସେମାନଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ହୋଇଥାଏ। ଅତଏବ ସେମାନଙ୍କର ଜୀବନ ଭୋଗପରାୟଣ ହୁଏ। ସେମାନେ ଏହି ନିଶ୍ଚୟ କରିନେଇଥାନ୍ତି ଯେ ବେଶ୍ ସୁଖ ବୋଲି ଯାହା କିଛି ଅଛି ତାହା ଏତିକି ଭୋଗ କରିବାରେ ହିଁ ରହିଯାଇଛି। ମନ୍ତ୍ର, ଆଶା ପାଶ ଶତୈର୍ବଦ୍ଧାଃ କାମ କ୍ରୋଧ ପରାୟଣାଃ ଇହନ୍ତେ କାମ ଭୋଗାର୍ଥ ମନ୍ୟାୟେନାର୍ଥ ସଞ୍ଚୟାନ୍। ଅର୍ଥାତ୍ ଶତ ଶତ ଆଶାପାଶରେ ଆବଦ୍ଧ ହୋଇଥିବା ସେହି ମନୁଷ୍ୟମାନେ କାମକ୍ରୋଧ ପରାୟଣ ହୋଇ ବିଷୟ ଭୋଗ ପାଇଁ ଅନ୍ୟାୟପୂର୍ବକ ଧନାଦି ସଂଗ୍ରହ କରିବାର ଚେଷ୍ଟାରେ ଲାଗି ରହିଥାନ୍ତି। ପ୍ରଶ୍ନ, ସେମାନଙ୍କୁ ଆଶାର ଶତ ଶତ ପାଶରେ ଆବଦ୍ଧ କହିବାର ଅଭିପ୍ରାୟ କ'ଣ?
ଉତ୍ତର: ଆସୁର ସ୍ୱଭାବର ମନୁଷ୍ୟଙ୍କ ମନରେ କାମୋପଭୋଗର ନାନା ପ୍ରକାର କାମନା ଜାଗ୍ରତ ହେଉଥାଏ ଓ ସେସବୁ କାମନାର ପୂର୍ତ୍ତି ପାଇଁ ସେମାନେ ନାନା ପ୍ରକାର ଶହ ଶହ ଆଶା ପୋଷଣ କରୁଥାନ୍ତି। ସେମାନଙ୍କ ମନ କେବେ କେଉଁ ବିଷୟର ଆଶାରେ ଲାଗି ରହେ, ତା'ର ଠିକଣା ନାହିଁ। ଏବେ କେଉଁଆଡ଼େ ଆକୃଷ୍ଟ ହୁଏ ତ ପରେ କେଉଁଥିରେ ଅଟକିଯାଏ। ଏପରି ଭାବରେ ଆଶାମାନଙ୍କ ବନ୍ଧନରୁ ସେମାନେ କେବେ ବି ମୁକ୍ତ ହୁଅନ୍ତି ନାହିଁ। ତେଣୁ ସେମାନଙ୍କୁ ଶତ ଶତ ଆଶାପାଶରେ ଆବଦ୍ଧ ମନୁଷ୍ୟ ବୋଲି କୁହାଯାଇଛି। ପ୍ରଶ୍ନ: କାମକ୍ରୋଧ ପରାୟଣାଃ ଭାବ କ'ଣ? ଉତ୍ତର: ସେହି ଆଶାମାନଙ୍କର ପୂର୍ତ୍ତି ପାଇଁ ସେମାନେ ଭଗବାନଙ୍କର କିମ୍ବା କୌଣସି ଦେବତା, ସତ୍କର୍ମ ଓ ସଦ୍ବିଚାରର ଆଶ୍ରୟ ନ ନେଇ କେବଳ କାମକ୍ରୋଧକୁ ହିଁ ଅବଲମ୍ବନ କରନ୍ତି। ତେଣୁ ସେମାନଙ୍କୁ କାମକ୍ରୋଧପରାୟଣ ବୋଲି କୁହାଯାଇଛି। ପ୍ରଶ୍ନ: ବିଷୟ ଭୋଗ ପାଇଁ ଅନ୍ୟାୟପୂର୍ବକ ଧନାଦି ସଂଗ୍ରହର ଚେଷ୍ଟା କରିବା ଅର୍ଥ କ'ଣ? ଉତ୍ତର: ବିଷୟ ଭୋଗ ଉଦ୍ଦେଶ୍ୟରେ କାମକ୍ରୋଧକୁ ଅବଲମ୍ବନ କରି ଅନ୍ୟାୟପୂର୍ବକ ଅର୍ଥାତ୍ ଚୋରି, ଠକାମି, ଡକାୟତି, ମିଥ୍ୟା, କପଟ, ଛଳ, ଦମ୍ଭ, ମାରପିଟ, କୂଟନୀତି, ଜୁଆ, ଧୋକାବାଜି, ବିଷ ପ୍ରୟୋଗ, ମିଥ୍ୟା ମକଦ୍ଦମା ଓ ଭୟପ୍ରଦାନ ଆଦି ଶାସ୍ତ୍ର ବିରୁଦ୍ଧ ଉପାୟ ଦ୍ୱାରା ଅନ୍ୟମାନଙ୍କର ଧନାଦି ହରଣ କରିବାକୁ ଯେଉଁ ଚେଷ୍ଟା କରାଯାଏ, ତାହା ହିଁ ବିଷୟ ଭୋଗ ପାଇଁ ଅନ୍ୟାୟରେ ଅର୍ଥ ସଂଗ୍ରହ କରିବା। ଗତ ଚାରିଟି ଶ୍ଲୋକରେ ଅସୁର ସ୍ୱଭାବର ମନୁଷ୍ୟମାନଙ୍କ ଲକ୍ଷଣ ଓ ଆଚରଣ ବର୍ଣ୍ଣନା କରି ବର୍ତ୍ତମାନ ଆଗ ଚାରୋଟି ଶ୍ଲୋକରେ ଭଗବାନ ସେମାନଙ୍କର ଅହନ୍ତ୍ୱ, ମମତ୍ୱ ଓ ମୋହଯୁକ୍ତ ସଂକଳ୍ପମାନଙ୍କୁ ନିରୂପଣ କରିବା ସହିତ ସେମାନଙ୍କର ଦୁର୍ଗତି ବର୍ଣ୍ଣନା କରୁଛନ୍ତି। ମନ୍ତ୍ର: ଇଦମଦ୍ୟ ମୟା ଲବ୍ଧମିମଂ ପ୍ରାପ୍ସ୍ୟେ ମନୋରଥମ୍ ଇଦମସ୍ତୀଦମପି ମେ ଭବିଷ୍ୟତି ପୁନର୍ଧନମ୍। ଅର୍ଥାତ୍ ସେମାନେ ଭାବନ୍ତି, ମୁଁ ଆଜି ଏହା ପାଇଗଲି ଏବଂ ଏଥର ଏହି ମନୋରଥ ପୂର୍ଣ୍ଣ ହୋଇଯିବ। ମୋ ପାଖରେ ଏତିକି ଧନ ଅଛି ଏବଂ ଆହୁରି ମଧ୍ୟ ଏତକ ଧନ ମୋର ହୋଇଯିବ। ପ୍ରଶ୍ନ: ଏହି ଶ୍ଲୋକର ଅଭିପ୍ରାୟ କ'ଣ? ଉତ୍ତର: ମନୋରଥ ଶବ୍ଦ ଏଠାରେ ସ୍ତ୍ରୀ, ପୁତ୍ର, ଧନ, ଭୂସମ୍ପଦ, ଗୃହ ସମ୍ପଦ ଓ ମାନବଡ଼ିମା ଆଦି ସମସ୍ତ ମନୋବାଞ୍ଛିତ ପଦାର୍ଥ ଚିନ୍ତନର ବାଚକ। ଅତଏବ ଏହି ଶ୍ଲୋକରେ ଦେଖାଇ ଦିଆଯାଇଛି ଯେ ଆସୁର ସ୍ୱଭାବର ଲୋକେ ଅହଙ୍କାର ପୂର୍ବକ ନାନା ପ୍ରକାର ବିଚାର କରୁଥାନ୍ତି। ସେମାନେ ଭାବନ୍ତି, ଅମୁକ ଅଭୀଷ୍ଟ ବସ୍ତୁ ତ ମୋ ନିଜ ପୁରୁଷାର୍ଥରୁ ପାଇଗଲି ଏବଂ ଅମୁକ ମନୋବାଞ୍ଛିତ ବସ୍ତୁଟି ମୁଁ ନିଜ ପୁରୁଷାର୍ଥ ଦ୍ୱାରା ପାଇଯିବି। ମୋ ପାଖରେ ଏତକ ଧନ ଓ ଐଶ୍ୱର୍ଯ୍ୟ ତ ଆଗରୁ ଅଛି, ଆହୁରି ଏତକ ଧନ ମଧ୍ୟ ହୋଇଯିବ। ମନ୍ତ୍ର: ଅସୌ ମୟା ହତଃ ଶତ୍ରୁ ହନିଷ୍ୟେ ଚାପରାନପି ଈଶ୍ୱରୋହମହଂ ଭୋଗୀ ସିଦ୍ଧୋହଂ ବଳବାନ ସୁଖୀ। ଅର୍ଥାତ୍ ଭଗବାନ କହୁଛନ୍ତି, ସେହି ଶତ୍ରୁ ମୋ ଦ୍ୱାରା ନିହତ ହୋଇଗଲା ଏବଂ ଅନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି। ମୁଁ ଈଶ୍ୱର, ମୁଁ ଐଶ୍ୱର୍ଯ୍ୟବାନ, ମୁଁ ସମସ୍ତ ସିଦ୍ଧିରେ ଯୁକ୍ତ, ବଳବାନ ତଥା ସୁଖୀ। ପ୍ରଶ୍ନ: ସେହି ଶତ୍ରୁ ମୋ ଦ୍ୱାରା ନିହତ ହୋଇଗଲା ଓ ଅନ୍ୟାନ୍ୟ ଶତ୍ରୁମାନଙ୍କୁ ମଧ୍ୟ ମୁଁ ମାରିଦେବି, ଏହାର ଅଭିପ୍ରାୟ କ'ଣ? ଉତ୍ତର: କାମୋପଭୋଗକୁ ହିଁ ପରମ ପୁରୁଷାର୍ଥ ବୋଲି ମନେ କରୁଥିବା ଅସୁର ସ୍ୱଭାବର ମନୁଷ୍ୟମାନେ କାମକ୍ରୋଧ ପରାୟଣ ହୁଅନ୍ତି। ଈଶ୍ୱର, ଧର୍ମ ଓ କର୍ମଫଳରେ ସେମାନଙ୍କର ତିଳେ ମାତ୍ର ବିଶ୍ୱାସ ହୁଏ ନାହିଁ। ଅତଏବ ସେମାନେ ଅହଙ୍କାରରେ ଉନ୍ମତ୍ତ ହୋଇ ଭାବନ୍ତି, ଜଗତରେ ଏପରି କିଏ ଅଛି ଯେ ଆମ ବାଟରେ ବାଧା ଦେଇପାରିବ ବା ଆମ ସହିତ ବିରୋଧ କରି ବଞ୍ଚି ରହିପାରିବ। ତେଣୁ ସେମାନେ କ୍ରୋଧ ପରବଶ ହୋଇ ମିଥ୍ୟାଭିମାନ ଓ ଗର୍ବର ସହିତ କ୍ରୂର କଣ୍ଠରେ କହନ୍ତି, ସେ ଯେଉଁ ଏତେ ବଡ଼ ବଳବାନ ଓ ଜଗତ ପ୍ରସିଦ୍ଧ ପ୍ରଭାବଶାଳୀ ଲୋକଟା ଥିଲା, ଆମ ସହିତ ବୈରତା ଯୋଗୁଁ ଦେଖୁ ଦେଖୁ ଆମ ଦ୍ୱାରା ତାକୁ ଯମପୁରରେ ପହଞ୍ଚାଇ ଦିଆଗଲା। ଖାଲି ଏତିକି ନୁହେଁ, ଯେ କେହି ଆମର ବିରୋଧ କରିବ, ସେ ଯେତେ ବଡ଼ ବଳବାନ ହୋଇଥାଉ ନା କାହିଁକି, ତାକୁ ମଧ୍ୟ ଆମେ ଅନାୟାସରେ ମାରିଦେବୁ। ପ୍ରଶ୍ନ: ମୁଁ ଈଶ୍ୱର, ଭୋଗୀ, ସିଦ୍ଧ, ବଳବାନ ଓ ସୁଖୀ, ଏହି ବାକ୍ୟର ଭାବ କ'ଣ?
ଉତ୍ତର: ଏହାଦ୍ୱାରା ଦେଖାଇ ଦିଆଯାଇଛି ଯେ ଅହଙ୍କାର ହେତୁ ହିଁ ସେମାନେ ଅଭିମାନରେ ମସ୍ତ ହୋଇ ରହନ୍ତି ଏବଂ ଭାବୁଥାନ୍ତି, ସଂସାରରେ ଆମଠାରୁ ବଡ଼ ହୋଇ ଆଉ କେହି ନାହିଁ। ଆମେ ଯାହାକୁ ଚାହିଁବୁ ତାକୁ ମାରିଦେଇ ପାରିବୁ, ଯାହାକୁ ଚାହିଁବୁ ତାକୁ ତାରି ଦେଇପାରିବୁ, ଯାହାକୁ ଚାହିଁବୁ ତା'ର ମୂଳପୋଛ କରିଦେଇପାରିବୁ, ଯାହାକୁ ଚାହିଁବୁ ତାହାକୁ ଥାପି ଦେଇପାରିବୁ। ତେଣୁ ସେମାନେ ବଡ଼ ଗର୍ବର ସହିତ କହନ୍ତି, ଆରେ ଆମେ ସର୍ବଦା ସ୍ୱତନ୍ତ୍ର, ସବୁକିଛି ଆମ ହାତମୁଠାରେ ରହିଛି। ଆମଠାରୁ ବଳି ଐଶ୍ୱର୍ଯ୍ୟବାନ ଆଉ କିଏ ଅଛି? ଆମେ ହିଁ ତ ସକଳ ଐଶ୍ୱର୍ଯ୍ୟର ସ୍ୱାମୀ, ସମସ୍ତ ଈଶ୍ୱରମାନଙ୍କର ଈଶ୍ୱର। ଆମେ ହିଁ ପରମ ପୁରୁଷ। ସମସ୍ତେ ଆମକୁ ହିଁ ପୂଜା କରିବା ଉଚିତ। ଆମେ କେବଳ ଐଶ୍ୱର୍ଯ୍ୟର ସ୍ୱାମୀ ନୁହେଁ, ଆମେ ହିଁ ସମସ୍ତ ଐଶ୍ୱର୍ଯ୍ୟ ଭୋଗ କରୁ। ଆମେ ଆମ ଜୀବନରେ ବିଫଳତା କ'ଣ କେବେ ଜାଣିନାହୁଁ। ଆମେ ଯେଉଁଠି ହାତ ଦେଉଛୁ ସେଇଠି ସଫଳ ହେଉଛୁ। ସଫଳତା ଆମ ପଛରେ ଗୋଡ଼େଇଛି। ଆମ ଜୀବନ ସଦା ସଫଳ। ଆମେ ପରମ ସିଦ୍ଧ ପୁରୁଷ। ଭବିଷ୍ୟତରେ କ'ଣ ଘଟିବ ତାହା ଆମକୁ ଆଗରୁ ହିଁ ଜଣାପଡ଼ିଥାଏ। ତାହା ଆମକୁ ଆଗରୁ ହିଁ ଜଣାପଡ଼ିଯାଏ। ଆମେ ସବୁ ଜାଣୁ। ଆମକୁ କୌଣସି କଥା ଅଛପା ନୁହେଁ। ଖାଲି ଏତିକି ନୁହେଁ, ଆମେ ବଡ଼ ବଳବାନ। ଆମର ମନୋବଳ ଓ ଶାରୀରିକ ବଳର ଏତେ ପ୍ରଭାବ ଯେ ଯେ କେହି ଆମ ଆଶ୍ରୟ ନେବ, ସେ ଆମ ବଳରେ ଜଗତ ଜିତିଯିବ। ଏସବୁ କାରଣରୁ ଆମେ ପରମ ସୁଖୀ। ସଂସାରର ସମସ୍ତ ସୁଖ ସଦା ଆମର ସେବା କରୁଛି ଓ କରୁଥିବ। ଜୟ ଜଗନ୍ନାଥ।